ଜୀବନରେ ଯେତେ ଯନ୍ତ୍ରଣା ଆସୁ, ସେହି କରୁଣାକରଙ୍କ ଭରସାରେ କାମ କରିଚାଲିଲେ ସବୁ ଯନ୍ତ୍ରଣା ବି ଆପେ ଆପେ କେଉଁଆଡ଼େ ଦୂରେଇ ଯିବ। ଯିଏ ଅନୁଭବ କରିଛି, ସେ ହିଁ ଏହି ତତ୍ତ୍ୱକୁ ବୁଝିପାରିଛି। ଏଇ ଯେମିତି ଯାଜପୁର ଜିଲ୍ଲା କୋରେଇର ବିଜୟଲକ୍ଷ୍ମୀ ଜେନା ମହାପ୍ରଭୁଙ୍କ ଉପରେ ଭରସା ରଖି ସବୁ ସମସ୍ୟାର ସମାଧାନର ବାଟ ପାଇଛନ୍ତି। ପିଲାଟି ବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଖୁବ୍ ଭଲ ପାଆନ୍ତି ବିଜୟଲକ୍ଷ୍ମୀ। ଘରଠାରୁ ମହାପ୍ରଭୁଙ୍କ ମନ୍ଦିର ଦୂରତା 5 କିଲୋମିଟର। ପ୍ରତିଦିନ ମନ୍ଦିର ନ ଯାଇପାରିଲେ କ'ଣ ହେଲା, କାର୍ତ୍ତିକ ମାସର ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ପ୍ରଫୁଲ୍ଲିତ ହୋଇଯାଏ। ନିଜର ପ୍ରତ୍ୟେକଟି ସୁଖ ଦୁଃଖ ସବୁକିଛି ଜଣାନ୍ତି ମହାପ୍ରଭୁଙ୍କୁ। ବିବାହ ବୟସ ହୋଇଯାଇଥିବାରୁ ସେ ଏକ ଯୁବକଙ୍କୁ ପସନ୍ଦ କରିଛନ୍ତି। ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କୁ ଜଣାଇଛନ୍ତି। ମହାପ୍ରଭୁ ଯେମିତି ତାଙ୍କ ଇଚ୍ଛାକୁ ସମ୍ମତି ଜଣାଇଥିଲେ। 2019 ମସିହାରେ ଘରର ସମ୍ମତି କ୍ରମେ ସେହି ପୁଅ ସହିତ ବିଜୟଲକ୍ଷ୍ମୀଙ୍କ ବିବାହ ହେଲା। 2018 ମସିହାରେ ବିଜୟଲକ୍ଷ୍ମୀଙ୍କ ଦେଢ଼ଶୁରର, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ବଡ଼ ଭାଇଙ୍କର ବିବାହ ହୋଇଥିଲା। ଏହି କାରଣରୁ ବିଜୟଲକ୍ଷ୍ମୀଙ୍କ ବାହାଘରର କିଛି ଦିନ ପରେ ତାଙ୍କ ଯା ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ଯାର ପୁଅ ହୋଇଛି ବୋଲି ସାହି ପଡ଼ୋଶୀ ଓ ଅନ୍ୟମାନେ ବିଜୟଲକ୍ଷ୍ମୀଙ୍କୁ ମଧ୍ୟ ପଚାରୁଥାନ୍ତି, କେବେ ଖୁସି ଖବର ଦେବୁ? ବିଜୟଲକ୍ଷ୍ମୀ ସେମାନଙ୍କ କଥାକୁ ହସରେ ବୁଲାଇ ଦିଅନ୍ତି, କହିଦିଅନ୍ତି, ଏବେ ସେସବୁ ଚିନ୍ତା କରିନାହିଁ। ସେମାନଙ୍କୁ ସିନା କଥାରେ ଭୁଲାଇ ଦିଅନ୍ତି, ହେଲେ ମନେ ମନେ ବହୁତ ବ୍ୟାକୁଳ ଥାନ୍ତି ସନ୍ତାନଟିଏ ପାଇଁ। ବହୁ ଚେଷ୍ଟା ପରେ ବି ନ ହେବାରୁ ମନ ଦୁଃଖରେ ମହାପ୍ରଭୁଙ୍କୁ ଜଣାନ୍ତି। ଯେହେତୁ ଛୋଟବେଳୁ ମା ମଙ୍ଗଳା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶୀ ଭକ୍ତି କରନ୍ତି, ତେଣୁ ଏ ଦୁଃଖ ବି ଉଭୟଙ୍କୁ ଜଣାନ୍ତି ବିଜୟଲକ୍ଷ୍ମୀ। ସନ୍ତାନଟିଏ ପାଇଁ ନେହୁରା ହୁଅନ୍ତି। ଠାକୁର ଘରେ ମହାପ୍ରଭୁଙ୍କୁ ଡାକିଲା ବେଳେ କୁହନ୍ତି, ଠାକୁରେ, ମନ ଜାଣି ସବୁକିଛି ଦେଇଛ, ଯାହା ଚାହିଁଛି ସବୁକିଛି ମିଳିଛି ମୋତେ। ତୁମ ଭରସାରେ ମୋ ସଂସାର ରଥ ଗଢ଼ୁଛି। ନ ମାଗିଲେ ବି ଯାହା ଦେଇଛ ତାର ଋଣ ଶୁଝି ପାରିବିନି। ହେଲେ ଏବେ ଯେଉଁ ସମସ୍ୟା ଦେଇ ମୁଁ ଗତି କରୁଛି, ତାର ସମାଧାନର ବାଟ ଦେଖାଅ ଓ ମୋତେ ଏ ସମସ୍ୟାରୁ ଉଦ୍ଧାର କର। କେବଳ ଏତିକି ମାଗୁଛି, ମୋ କୋଳରେ ସନ୍ତାନଟିଏ ଦିଅ, ଆଉ ତାହା ପୁଣି ଝିଅଟିଏ, ଯେମିତି ସେ ତୁମ ଆଶୀର୍ବାଦ ବୋଲି ଜୀବନଯାକ ପାଇଁ ଭାବିନେବି। କିଛି ଦିନ ପରେ ଗୁହାରି ଶୁଣିଲେ ମହାପ୍ରଭୁ। ବିଜୟଲକ୍ଷ୍ମୀଙ୍କୁ ଖୁସି ଖବର ଦେଲେ। ଗର୍ଭରେ ଭ୍ରୂଣଟିଏ ସଞ୍ଚାର ହେଉଛି ବୋଲି ଜାଣିବାକୁ ପାଇଲେ। ଡାକ୍ତରଙ୍କ ପାଖକୁ ଯାଇ ସବୁକିଛି ଯାଞ୍ଚ କଲା ପରେ ଜାଣିବାକୁ ପାଇଲେ ବିଜୟଲକ୍ଷ୍ମୀଙ୍କର କିଛି ସମସ୍ୟା ଅଛି, ତେଣୁ ଗର୍ଭସ୍ଥ ସନ୍ତାନର ଯଥେଷ୍ଟ ଦାୟିତ୍ୱ ନେବାକୁ ପଡ଼ିବ। ପ୍ରତି ମାସରେ ଟେଷ୍ଟ ଆଉ ମାର ପୋଷଣକୁ ସଠିକ୍ ଭାବେ ପରୀକ୍ଷା କରିବା ଭଳି ପରାମର୍ଶ ଦେଇ ଡାକ୍ତର ଉଭୟ ଦମ୍ପତିଙ୍କୁ ଘରକୁ ପଠାଇଦେଲେ। କିଛି ଦିନ ପରେ ଡେଲିଭରି ଟାଇମ୍ ଆସିଗଲା। ଗର୍ଭ ଯନ୍ତ୍ରଣା ହେବାରୁ ବିଜୟଲକ୍ଷ୍ମୀଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ସେଠି ବିଜୟଲକ୍ଷ୍ମୀଙ୍କ ଅବସ୍ଥା ଦେଖି ଡାକ୍ତର କହିଲେ, ସମୟ ଅଛି, ଟିକେ ଅପେକ୍ଷା କର। କିନ୍ତୁ ବିଜୟଲକ୍ଷ୍ମୀ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଏମିତି ହୋଇ ସେଦିନ ବିତିଗଲା। ତା ପରଦିନ ଡାକ୍ତରଖାନା ବେଡ଼ରେ ବିଜୟଲକ୍ଷ୍ମୀ ସେମିତି ଛଟପଟ ହେଉଥାନ୍ତି। ଡାକ୍ତର ଦେଖି ପୁଣି କହିଲେ, ଯଦି ଆଜି ନର୍ମାଲ ଡେଲିଭରି ନ ହୁଏ ତେବେ ସିଜରିଂ କରିବାକୁ ପଡ଼ିବ, ତେଣୁ ସେଥିପାଇଁ ପ୍ରସ୍ତୁତ ହୋଇଥା। ଏମିତି ହୋଇ ଅପରାହ୍ନ 4ଟା ବାଜିଗଲା। ବିଜୟଲକ୍ଷ୍ମୀଙ୍କ ଶାଶୁ ଅସ୍ତବ୍ୟସ୍ତ ହୋଇଗଲେଣି। ବିଜୟଲକ୍ଷ୍ମୀ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ଶାଶୁଙ୍କର ମନ ବି ବୁଝୁନି। ସେ ବି କେବଳ ଡାକ୍ତର ଆଉ ନର୍ସଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି। ସେ ଦେଖୁଥାନ୍ତି ଯେ ବିଜୟଲକ୍ଷ୍ମୀଙ୍କ ପରେ ଯେଉଁ ପେସେଣ୍ଟ ଆସିଥିଲେ, ସେମାନେ ସନ୍ତାନ ପ୍ରସବ କରି ଘରକୁ ଫେରିଲେଣି। ଏହାକୁ ବିଜୟଲକ୍ଷ୍ମୀ ବି ଦେଖି ଦେଖି ଚିନ୍ତିତ ହୋଇଗଲେଣି। ବହୁ ସମୟ ପରେ ଜଣେ ଡାକ୍ତର ଆସି ଚେକଅପ୍ କଲେ ଆଉ ନର୍ସଙ୍କୁ କିଛି କହିଦେଇ ଗଲେ। ସେହି ନର୍ସ ଯାଇ ବିଜୟଲକ୍ଷ୍ମୀଙ୍କ ପାଖରେ କହିଦେଲେ, ପିଲାର ହାର୍ଟବିଟ୍ ଚାଲୁନି, ତା ସହ ସେ ପେଟ ଭିତରେ ମଳମୂତ୍ର କରିଦେଇଛି, ତେଣୁ ଏଠି ଆଉ ଡେଲିଭରି ହେବା ସମ୍ଭବ ନୁହେଁ, ପେସେଣ୍ଟକୁ ତୁରନ୍ତ କଟକ ନେଇଯାଆନ୍ତୁ। ଏକଥା ଶୁଣି ବିଜୟଲକ୍ଷ୍ମୀ କାନ୍ଦିବାକୁ ଲାଗିଲେ। ନିଜର ଯନ୍ତ୍ରଣା ପ୍ରବଳ ହେଉଥାଏ, କିନ୍ତୁ ସେସବୁକୁ ଭୁଲି କାନ୍ଦିବାକୁ ଲାଗିଛନ୍ତି। ପାଖରେ ଶାଶୁ ବସି ମୁଣ୍ଡକୁ ଆଉଁସି ଦେଇ କହୁଥିଲେ, ମା ଲୋ, କାନ୍ଦେନା, କଟକ ଯିବା, କିଛି ହବନି ତୋର। ଯିଏ ତତେ ପିଲାଟିଏ ଦେଇଛି ତାକୁ ଡାକ, ସେ ନିଶ୍ଚୟ ତୋ ଡାକ ଶୁଣିବ, ତୁ ଜମା ବ୍ୟସ୍ତ ହନା। ଏମିତି କହି ବିଜୟଲକ୍ଷ୍ମୀଙ୍କ ମୁଣ୍ଡକୁ ଆଉଁସି ଦେଉଥାନ୍ତି ତାଙ୍କ ଶାଶୁ। ବିଜୟଲକ୍ଷ୍ମୀ ମଧ୍ୟ ଶାଶୁଙ୍କ କଥା ଶୁଣି ମହାପ୍ରଭୁଙ୍କୁ ମନେ ମନେ ଗୁହାରି କରିବାକୁ ଲାଗିଲେଣି। କହି ଚାଲୁଥାନ୍ତି, ମହାପ୍ରଭୁ, ମୋ ଦ୍ୱାରା କି ପାପ ହୋଇଗଲା? କାହିଁକି ମୋ ସହ ଖେଳିଲ? ସନ୍ତାନଟିଏ ଦେଇଥିଲ, ପୁଣି କାହିଁକି ଏତେ ପରୀକ୍ଷା ନେଉଛ? ମୋ ସଙ୍କଟ ସମୟରେ ମୋତେ ସାହା ହୁଅ ଠାକୁରେ। ଏପଟେ ବିଜୟଲକ୍ଷ୍ମୀଙ୍କ ସ୍ୱାମୀ ଏକଥା ଶୁଣି କାନ୍ଦି ପକାଇଲେ ଆଉ ବାହାରକୁ ଯାଇ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ସିଜରିଂ କଥା ବୁଝିବାକୁ ଗଲେ। ଅନ୍ୟପଟେ ବିଜୟଲକ୍ଷ୍ମୀଙ୍କ ଶାଶୁ ନର୍ସମାନଙ୍କ ପାଖକୁ ଯାଇ ନେହୁରା ହେଉଥାନ୍ତି ଟିକେ ଆଉଥରେ ଚେକ୍ କରିବାକୁ। ଶେଷରେ ଶାଶୁଙ୍କ ଅନୁରୋଧ ରଖି ଜଣେ ସିନିୟର ନର୍ସ ଆସିଲେ ଆଉ ବିଜୟଲକ୍ଷ୍ମୀଙ୍କ ଡେଲିଭରି କରାଇଲେ। ଡେଲିଭରି ବେଳେ ବିଜୟଲକ୍ଷ୍ମୀ ଯନ୍ତ୍ରଣାକୁ ଭୁଲି କେବଳ ପାଟିରେ ଗୁଣୁଗୁଣୁ ହୋଇ କହି ଚାଲୁଥାନ୍ତି, ମୁଁ କି ଭୁଲ କରିଥିଲି ଠାକୁରେ, ମୋ ପିଲାକୁ ମୋ ପେଟ ଭିତରେ ମାରିଦେଲ। ମୋ ଜୀବନର ପ୍ରଥମ ବଡ଼ ଖୁସିକୁ ମୋ ଠାରୁ କାହିଁକି ଛଡ଼ାଇ ନେଲ ଠାକୁରେ? ମୁଁ କି ପାପ କରିଦେଇଛି ମହାପ୍ରଭୁ, ମୋତେ ଏତେ କଷ୍ଟ ଦେଉଛ? ବୋଧହୁଏ ମହାପ୍ରଭୁଙ୍କୁ ଶୁଭିଗଲା ଏ ଡାକ। ଜନନୀର ଯନ୍ତ୍ରଣାକୁ ମହାପ୍ରଭୁ କେବେ ସହିପାରନ୍ତିନି, ତେଣୁ ଘଟାଇଲେ ଏକ ଅଲୌକିକ ଘଟଣା। କିଛି ସମୟ ପରେ ଡେଲିଭରି କରିଥିବା ନର୍ସ ପିଲାଟିକୁ ଆଣି ବିଜୟଲକ୍ଷ୍ମୀଙ୍କୁ ଧରିବାକୁ କହି କହିବାକୁ ଲାଗିଲେ, ନେ ତୋ ଝିଅକୁ ଧର। ବିଜୟଲକ୍ଷ୍ମୀ କିନ୍ତୁ ଶୁଣିବା ଅବସ୍ଥାରେ ନଥିଲେ। ମନେ ମନେ ମହାପ୍ରଭୁଙ୍କୁ ଡାକି ଡାକି କାନ୍ଦିବାକୁ ଲାଗିଛନ୍ତି। ଅନେକ ଥର ଡାକରେ ନ ଶୁଣିବାରୁ ସେହି ନର୍ସ ଜଣକ ପୁଣି କହିଲେ, ଆଲୋ ତୋ ଝିଅ କାନ୍ଦୁଛି, ତାକୁ ଧରିବୁନି କି? ବିଜୟଲକ୍ଷ୍ମୀ ସେମିତି ଆଖି ବନ୍ଦ କରି କାନ୍ଦି କାନ୍ଦି କହି ଚାଲୁଥାନ୍ତି, ମୋ ଛୁଆ ତ ନାହିଁ, ଧରିବି କାହାକୁ? ଏହା ଶୁଣି ନର୍ସ କହିଲେ, ନେ ତୋ ଝିଅ କାନ୍ଦୁଛି ପରା। ଏମିତି କହି ପେଟରେ ଛୁଆଟିକୁ ଶୁଆଇଦେଲେ ସେହି ନର୍ସ। ପରେ ବିଜୟଲକ୍ଷ୍ମୀଙ୍କ ସାଙ୍ଗରେ ଆସିଥିବା ଜଣେ ହିସାବରେ ଜେଜେମା ହେବେ କହିବାକୁ ଲାଗିଲେ, ଆଲୋ ତୋ ଝିଅ ପରା କାନ୍ଦୁଛି, ଧରୁନୁ ତାକୁ। ସେତେ ପର୍ଯ୍ୟନ୍ତ ବି ବିଜୟଲକ୍ଷ୍ମୀ ଶୁଣିବା ଅବସ୍ଥାରେ ନଥିଲେ। ଝିଅ ସେମିତି ପେଟରେ ପଡ଼ି ରାହା ଧରି କାନ୍ଦିବାକୁ ଲାଗିଛି। କିଛି ସମୟ ପରେ ଯେତେବେଳେ ନିଜ ଝିଅର କାନ୍ଦ ଶୁଣିପାରିଲେ, ଧୀରେ ଧୀରେ ଆଖି ଖୋଲି ଦେଖିଲେ ପେଟରେ ପଡ଼ିଥିବା ଝିଅ ରାହା ଧରି କାନ୍ଦୁଛି। ନିଜକୁ ସମ୍ଭାଳି ପାରିଲେନି ବିଜୟଲକ୍ଷ୍ମୀ। ଛୁଆକୁ ଜାକି ଧରି କହିବାକୁ ଲାଗିଲେ, ମୋ ମହାପ୍ରଭୁ ବଧିର ନୁହନ୍ତି, ମୋ ଡାକ ଶୁଣିଛନ୍ତି ଆଉ ଅସମ୍ଭବକୁ ସମ୍ଭବ କରିଛନ୍ତି। ପାଖରେ ଥିବା ଶାଶୁଙ୍କୁ କହିବାକୁ ଲାଗିଲେ, ବୋଉ, ଏ ମୋର କଳା ଠାକୁରଙ୍କ ଉପହାର, ସେ କେବେ ନିରାଶ କରନ୍ତିନି। ମୋ ଡାକ ଶୁଣି ମୋ ଛୁଆକୁ ଜୀବିତ ରଖିଲେ। ଶାଶୁ ବି ବୋହୂ କଥା ଶୁଣି ଲୁହ ଛଳଛଳ ହୋଇଯାଇଛନ୍ତି। ବିଜୟଲକ୍ଷ୍ମୀଙ୍କ ମୁଣ୍ଡକୁ ଆଉଁସି କହି ଚାଲିଥାନ୍ତି, ସେ କାହାକୁ ନିରାଶ କରିନି। ଏତିକି କଥା, କେବଳ ହଟିଆ ଠାକୁର ସେ କାହାକୁ ଦେଉଛି କାହାଠୁ ନେଉଛି ତାକୁ ଜଣା। ଆମେ ତା କରୁଣା ବିଷୟରେ କେମିତି ଜାଣିପାରିବା? ଏହା ଶୁଣି ସେହି ବେଡ଼ ଉପରୁ ବିଜୟଲକ୍ଷ୍ମୀ ଦୁଇ କାନକୁ ଧରି କହିବାକୁ ଲାଗିଲେ, ମହାପ୍ରଭୁ, ଏତେ କଥା କହିଦେଇଛି, କିଛି ଯଦି ଭୁଲ ହୋଇଯାଇଥିବ ମୋତେ କ୍ଷମା କରିଦେବ ଠାକୁରେ। ଅଜ୍ଞାନୀଟିଏ ମୁଁ, ତୁମେ ତ ଅନ୍ତର୍ଯାମୀ, ମୋ କଷ୍ଟକୁ ବୁଝିପାରୁଥିବ, ତେଣୁ ମୋ ଦୋଷ ଧରିବନି ମହାପ୍ରଭୁ। ବିଶ୍ୱାସ କରିପାରିଲିନି ବୋଲି କେତେ କଥା କହିଦେଲି, ମୋ ଦୋଷ କ୍ଷମା କରିଦେବେ। ଏତିକି ଜାଣିନଥିଲି ତୁମେ ଯାହାକୁ ରଖିଥିବ ତାକୁ ମାରିବ କିଏ? ତୁମ ଚମତ୍କାର ଆଗରେ ବିଜ୍ଞାନ ବି ଫେଲ୍। ଆଜି ତାର ପ୍ରମାଣ କରିଦେଲ ମହାପ୍ରଭୁ। ମୁଁ ଆପଣଙ୍କ ଉପହାରକୁ କେବେ ବି ଭୁଲିବି ନାହିଁ ଠାକୁରେ। ସେଦିନ ମହାପ୍ରଭୁଙ୍କର ଏହି ଅନୁଭୂତିକୁ ଏବେ ବି ମନ ତଳେ ସତେଜ କରି ରଖିଛନ୍ତି ବିଜୟଲକ୍ଷ୍ମୀ। ସତରେ ତା ନାଁ ହିଁ ଯଥେଷ୍ଟ ସବୁ ଯନ୍ତ୍ରଣାର ଉପଶମ ପାଇଁ। ବିପଦରେ ପଡ଼ିଥିଲେ ଡାକି ଦେଖନ୍ତୁ, ସେ ଉଦ୍ଧାରିବା ପାଇଁ ନିଶ୍ଚୟ କିଛି ବାଟ ଦେଖାଇବ। ଏତିକି ଜାଣନ୍ତୁ, ସେ କେବଳ କପଟିଆ, କିନ୍ତୁ କାହା ଲୁହ ସହିପାରନ୍ତିନି। ଯାଜପୁର କୋରେଇରୁ ବିଜୟଲକ୍ଷ୍ମୀ ଜେନା ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।